ଏଇ କଥା ପରେ କଣ ରିଜିଡ ହେଲେ ଚଳିବ? ଆରେ, ସାରା ପୃଥିବୀ ବର୍ତ୍ତମାନ ଗୋଟାଏ ଗାଁ ହେଇଗଲାଣି। ଜଗତୀକରଣ ହାୱା ସାରା ପୃଥିବୀରେ ପ୍ରବାହିତ। ପ୍ରତିଦିନ ସକାଳ କିଛି ଗୋଟେ ନୂଆ ସନ୍ଦେଶ ଆସୁଛି। କିଛି ଗୋଟେ ନୂଆ କରିବାର ପ୍ରତିଯୋଗିତାରେ ସମସ୍ତେ ପାଗଳ। ତେଣୁ ଗତକାଲିକି ମନେ ପକେଇବା ତମର ହେଲା ବୋକାମି।
Hello, Dad.
Hello.
Hi, Dad. Oh, my Dad. Hi, Mom.
ନାଇଁ ମୋ ଭାଇ।
Hi. Hey, Ratan. Hi, how are you? Huh?
ଏ ଜାଗାରେ ଏମିତି ନୁହଁ, ଆଗ ବାପା ବୋଉଙ୍କର ପାଦ ଧରି ନିଅ।
Oh my God. ସେ ସିଷ୍ଟମଟା ଏଯାଏ ଅଛି? Oh no. Oh, I'm sorry, sorry, sorry. I am sorry, Dad. Sorry.
ହେଲା, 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 ଯା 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 ଯା।
ହେଲା ହେଲା ହେଲା, ଭଲ ପୁଅରେ ତୁ ଆସୁଛୁ ବୋଲି ମୁଁ ଘରେ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଘରକୁ ନ ଯାଇ ହୋଟେଲକୁ ଚାଲି ଆସିବୁ।
ପ୍ଲିଜ ମମ୍, ହଠାତ୍ ମତେ ସେ ଘର ଭିତରୁ ଟାଣି ନେନା। I mean, ସେ ନୀତି ନିୟମ ଭିତରକୁ ଏତେ ଶୀଘ୍ର ମତେ ଧସାଇ ଠେଲି ଦେ ନା। ଏଇ ତ ମୁଁ ଫରେନରୁ ଫେରୁଛି, 4-5 ଦିନ ମତେ ଫ୍ରିଲି ରହିବାକୁ ଦେ, ତାପରେ ମୋ ଘରକୁ ଯିବି।
ଓଡ଼ିଶାର ପାଣି ପବନ ଭାଇକୁ ସୁଟ୍ କରିନି ବୋଉ। ସିଏ ଆଗ ଆମ ଜଳବାୟୁ ସହିତ ନିଜକୁ ଖାପ ଖୁଆଇ ନିଅନ୍ତୁ, ତାପରେ ଘରକୁ ଗଲେ ଚଳିବ ନା କଣ ଭାଇ?
ରାଇଟ୍, ଜଳବାୟୁ, I mean A climate. A climate ଆଗେ ମୋ ବଡିର ସୁଟ୍ କରିଯାଉ, ତାପରେ ମୁଁ ଇଚ୍ଛା କରିବି କିଛି ଦିନ ଘରେ ରହିବା ପାଇଁ। Am I right, Dad?
Right.
ପୁଅ କଣ କହୁଛି କିଛି ବୁଝିପାରୁଛ ନା?
କଣ ହେଲା?
ଆଁ?
ଆରେ, ଏଇଟା ତା କଥା ନୁହେଁ, ଏ ହେଲା ସମୟର ଆହ୍ୱାନ। ତମେ ମୋଟେ ବ୍ୟସ୍ତ ହଉନା। ସେ ଯଦି ଚାହୁଁଛି ହୋଟେଲ ରହିବ, ତାହେଲେ କିଛି ଦିନ ରହିଯାଉ।
ତାମାନେ ସିଏ ଯାହା କହିବ ତା କଥା ରହିବ, ମୋ କଥାରେ କିଛି ମୂଲ୍ୟ ନାହିଁ।
Please, Mom, please try to understand me. ଏଇ ତ ମୁଁ ଆମେରିକାରୁ ଫେରୁଛି। It is sure, ଫରେନରେ ରହିବା ପରେ ଅବଶ୍ୟ ମୋ ରୁଚିଟା ଟିକେ ବଦଳି ଯାଇଛି।
ଭାଇ, ତମେ ଯଦି ଏଭଳି ବଦଳିଯିବ ତାହେଲେ ଆମକୁ ଚିହ୍ନି ପାରିବ?
ନାଇଁ ରତନ, ନାଇଁ, ସେମିତି କହିବା ଆଦୌ ଠିକ ନୁହେଁ।
ଏ, ରବୀନ, ତୋ ବୋଉ ତୋ ବାହାଘର ଠିକ କରିଛି।
Dad. ଭଲ ବୋଉଟେ ବାଛିଥିବ ନିଶ୍ଚୟ।
ଏକଦମ ଟ୍ରାଡିସନାଲ।
ହଁ।
କଣ୍ଟ୍ରି ଗାର୍ଲ କହିଲେ ଭୁଲ ହବନି।
Thank you, Mom, thank you, thank you. ମୋର ସେ କନଫିଡେନ୍ସ ତୋ ଉପରେ ଅଛି। ମୁଁ ଜାଣିଛି ତୁ ତୋ ପୁଅ ପାଇଁ ଭଲ ବୋଉଟେ ବାଛିଥିବୁ। ଆଚ୍ଛା ଡାଏଟ୍, ଆପଣ ଦେଖିବାକୁ ଯାଇଥିଲେ? ନାଇଁ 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 ନାଇଁ, ରତନ, ରତନ, ତୁ ଦେଖିବାକୁ ଯାଇଥିଲୁ, କଣ ତୋର ପସନ୍ଦ ହେଇଛି ନା ନାଇଁ?
ଭାଇ, ବିୟୁଟି କୁଇନ୍।
ଓ।
କଣ ଏଥର ଶୁଣିଲ ତ? ସବୁବେଳେ ଖାଲି ମୋରି ଦୋଷ ଦେଇ ଚାଲିଛ। ଇରେ, ଆଜିର ଶିକ୍ଷା ଯାହା କହୁଛି, ଗତାନୁଗତିକ ଧାରା ଭିତରେ ନ ରହିଲେ ମଣିଷ ପଛେଇ ଯିବ। ସମୟ ବଦଳୁଛି ଯେତେବେଳେ, କଲଚର ବଦଳିବ, ସଭ୍ୟତା ବଦଳିବ, ମଣିଷର ଚାଲି ଚଳନ, ଆଚାର ବ୍ୟବହାର ସବୁ କିଛି ବଦଳିଯିବ। ତେଣୁ ତମେ ଆମେ ସବୁ ଯଦି ସମୟ ସହିତ ମର୍ଜ କରି ନ ପାରିବା, ତାହେଲେ ସବୁ ଗଣ୍ଡଗୋଳ ହେଇଯିବ। ସୋ that ଆମକୁ ଆଡଜଷ୍ଟ କରିବାକୁ ହିଁ ପଡ଼ିବ।
Right.
Right.
Absolutely right. But Mom, ସେଇ ଓଲ୍ଡ ଟ୍ରାଡିସନ, I mean ସେ ସଂସ୍କୃତି ପରମ୍ପରା ଭିତରେ ରହିଗଲେ ତୁ ଏଇ ସମଗ୍ର ପୃଥିବୀଟାକୁ ଭଲ ଭାବେ ଦେଖିପାରିବୁନି। ହଁ, ଗ୍ଲୋବାଲାଇଜେସନ, ମଡର୍ଣ୍ଣ ଏରା, ଆଧୁନିକତାକୁ ଆମକୁ ସ୍ୱାଗତ ଜଣାଇବାକୁ ପଡ଼ିବ, ନେଗ୍ଲେକ୍ଟ ନୁହଁ। Am I right, Dad?
Right.
ଭାଇ।
ରାଇଟ୍।
ଏତେ ସବୁ ଭାଷଣବାଦୀକି ମୁଁ ଭଲ ପାଏନି। ତମେ ଓଡ଼ିଶାରେ ବାହା ହେବାକୁ ରାଜି ହେଇଛ, ବୋଉର ସିଲେକ୍ସନକୁ ସମ୍ମାନ ଦେଇଛ, that's enough. ଆମ ଘରକୁ ପ୍ରଥମ ବୋହୂଟି ଖାଣ୍ଟି ଓଡ଼ିଆଣୀ ହବାର ଥିଲା, ଆଉ ତମେ ସେଠୁ ଆକ୍ସେପ୍ଟ କରିଛ, ବାସ୍, I କଂଗ୍ରାଚୁଲେଟ୍ you. ଚାଲ ବୋଉ, ଚାଲ, ଘରକୁ ଯିବା, ଚାଲ।
ତୁ ଟିକେ ରହ ରତନ। ଶୁଣ ରବି, ମୁଁ ତୋର ସବୁ ରୁଚିକୁ ଗ୍ରହଣ କରି ନେଇଛି, କିନ୍ତୁ ମୋ ରୁଚିରେ ଯେମିତି ବ୍ୟାଘାତ ସୃଷ୍ଟି ନ ହୁଏ। ତୋ ବାହାଘର ଆମ ବଙ୍ଗଳାରେ ହବ, that two ସମ୍ପୂର୍ଣ୍ଣ ଓଡ଼ିଆ ରୀତିରେ ହେଲା। ଚାଲ।
ରବୀନ, ତୋ ବୋଉର ଆଇଡିଓଲୋଜିରେ ତୁ ଚଳିପାରିବୁ, ଏଇଟା ମୁଁ ଜାଣିଛି।
Dad.
ତେଣୁ ତୋ ଆଇଡିଓଲୋଜିରେ ଚଳିବା ପାଇଁ ସବୁବେଳେ ଚେଷ୍ଟା କର। ଆରେ, ହୋଟେଲ ତୋର, ବ୍ୟବସାୟ ତୁ କରିବୁ। ଜୀବନ ଆଉ ଜୀବିକା ଇଏ ଦିଟା ତୋ ଇଚ୍ଛାରେ ଚାଲୁ, ଇଏ ହଉଛି ମୋ ଇଚ୍ଛା। ହେଲା, ଆସୁଛି ପାଗଳା।
ହଁ ନା, କିଛି ସମୟ ପାଇଁ ଡାଡ୍ ଆଉ ମମ୍ ମତେ ପୁରା ବୋର କରିଦେଲେ। ଆଚ୍ଛା ଏ ମ୍ୟାନେଜର।
ସାର୍।
ଆଚ୍ଛା, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଛ?
ସବୁ ସାର୍।
କ'ଣ ସବୁ?
Drinks sir, dance sir.
ଆଚ୍ଛା।
Table but sir.
What is that?
I mean drinks ପରେ ଯାହା ଯାହା ଦରକାର, I mean bed arrangement sir.
Oh, bed arrangement. Okay, I like that.
ଏଇ ଆସ।
Manager, No choice.
sir. ମୁଁ ଆପଣଙ୍କ ଚଏସ୍ ଜାଣେ ସାର୍।
Boss, the end.
ଇଏ ଆପଣଙ୍କ ହୋଟେଲ ସାର୍, ଏଠି ଏଣ୍ଡ ନାହିଁ ସାର୍। ଆରେ କମନ୍।
Beautiful, unique. Manager, my choice.
Sir choice କଲେଣି ମାନେ ପୃଥିବୀଟା ତୋ ପାଇଁ ଦି ଆଙ୍ଗୁଳି ବୋଲି ଜାଣେ। ସାର୍ଙ୍କ ମନ ଖୁସି କରିଦେ, ତୋ ଲାଇଫ୍ ଚେଞ୍ଜ ହେଇଯିବ। ମୁଁ ଆସୁଛି ସାର୍।
Sure. ଶୁଣ, ଡ୍ୟାନ୍ସ ଆଉ ମ୍ୟୁଜିକ୍ର ଆରେଞ୍ଜମେଣ୍ଟ କର, okay?
Ready sir.
Sure. Really, really, darling, you are nightingale. ଆଜି ସାରା ରାତି ମୁଁ ତମ ସହିତ କାଟିପାରେ। ହଁ।
Night sir.
Okay. You?
Sir, ମୁଁ ଏ ଝିଅକୁ ଆପଣଙ୍କ ପାଇଁ ଆରେଞ୍ଜ କରିଛି।
Oh, very good choice. I like it. Yes, take it.
किसी ने तेरे हुस्न को मूरत कहा होगा, किसी ने तेरे जुल्फों को सावन कहा होगा। चेहरा तो तेरी कमल है, आंखों तो तेरे मोती है, पर ना जाने क्यों, पर ना जाने क्यों ये दिल तुझे परी कहता है, परी कहता है, परी कहता है।